ଓଡ଼ିଶା ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାର ଓ ନୂପୁର କ୍ଲବ ବରପାଲିର ମିଳିତ ଆନୁକୂଲ୍ୟରେ ଅଷ୍ଟମ ଫକୀର ମୋହନ ପଟ୍ଟନାୟକ ସୁରତା ଉତ୍ସବ ବରଗଡ଼ ନିର୍ବାଚନ ମଣ୍ଡଳୀ ଜଗବନ୍ଧୁ ଦାସ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଉଦ୍ୟୋକ୍ତା ପରମାନନ୍ଦ ସ୍ୱାଇଁଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବରଗଡ଼ ସମିତି କଲ୍ୟାଣୀ ଦାସ, ସଂସ୍କୃତି ବିଶେଷଜ୍ଞ, ସମାଜସେବୀ ତଥା ସମ୍ବଲପୁର ଲୋକ ମହୋତ୍ସବର ଉଦ୍ୟୋକ୍ତା ଶ୍ରୀଯୁକ୍ତ ତପନ ମିଶ୍ର, ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସ, ଯୁକ୍ତ 2 ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ ମେହେର ଯୋଗଦେଇ ସାମୂହିକ ଭାବରେ ସ୍ୱର୍ଗତଃ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସଙ୍ଗୀତକାର ଫକୀରମୋହନ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉତ୍ସବରେ ଫକୀରମୋହନଙ୍କ କାର୍ଯ୍ୟକାଳ ଓ ସଙ୍ଗୀତ ମାଧ୍ୟମରେ ଭାଷାର ପ୍ରଚାର ପ୍ରସାର ପ୍ରତି ତାଙ୍କର ଉଲୁଗୁଣା ରହିଥିଲା ବୋଲି ମତବ୍ୟକ୍ତ କରିଥିଲେ। କ୍ଲବର ସଭାପତି ସଂଗ୍ରାମ କେଶରୀ ସିଂଙ୍କ ଦ୍ୱାରା ଅତିଥିମାନଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ ହୋଇଥିବା ବେଳେ କ୍ଲବର ବରିଷ୍ଠ ସଭ୍ୟ ଅଜିତ ଛତ୍ରିଆ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ କଳାକାର ଦୁର୍ଗା ଦାସ ଓ ସୁଶୀଳା ନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଅନୁଷ୍ଠାନର କଳାକାର ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ବାଗ, ଜଗତ ଗର୍ଡିଆ, ବୁଲୁ ପଣ୍ଡା, ପଦ୍ମିନୀ ଦୋରାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଓ ସମ୍ବଲପୁରୀ ଲୋକନୃତ୍ୟ ଶୁଭମ ଭବାନୀପାଟଣା ଓ ରଙ୍ଗଫାରୁଆ ସମ୍ବଲପୁର ନିର୍ଦ୍ଦେଶକ ଦୁର୍ଗା ଦାସଙ୍କ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଶୋକ କୁମାର ପଣ୍ଡା ଉଦ୍ଘୋଷକ ରହିଥିବା ବେଳେ କ୍ଲବର ସଭ୍ୟ ବାଲକିଶୋର ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ ତ?
ମୁଇଁ ସୁଶୀଳା ନାୟକ, ବରଗଡ଼ରୁ ଆସିଛି।
ଆଜି ସୁରତା ମହୋତ୍ସବରେ ଆପଣଙ୍କୁ ସମ୍ମାନିତ କରାହେଲା, କେମିତି କେତେ ଖୁସି ଆପଣ ଆର୍ କ'ଣ ବାର୍ତ୍ତା ଦେବେ ଦର୍ଶକଙ୍କୁ?
ମୁଇଁ ବହୁତ ଖୁସି ଅଛି। ଏଇ ସୁରତା ଦିବସରେ ମୋତେ ସମ୍ମାନିତ କରାଯାଇଛି। ଯାହାର ନାଁ ଥି ସୁରତା ଦିବସ ହଉଛେ, ତାଙ୍କୁ ମୁଇଁ ବହୁତ ସମ୍ମାନ କରୁଥିଲି। ତାଙ୍କନୁ ମୁଇଁ ବହୁତ କିଛି ଶିଖିଛେ ବି ଗୀତ ମାଧ୍ୟମରେ। ଯେତେବେଳେ କି ମୁଇଁ ବେସ୍ ଭଏସ୍ରେ ଗୀତ ଗାଇ ନାଇଁ ଜାଣୁଥିଲି, ସେ ମୋତେ ବହୁତଟେ କହିଥିଲେ, ତୁଇ ଏନ୍ତା ଗାଉଛୁ। ମୁଁ ସେତେବେଳେ ବୁଝି ନାଇଁ ପାରୁଥିଲି। ଆଜି କିନ୍ତୁ ତାଙ୍କର କଥା ମୋତେ ମନେ ପଡ଼ୁଛି। ମୋ ବହୁତ ବଡ଼ ଭାଗ୍ୟ ଯେ ସୁରତା ଦିବସରେ ହିଁ ମୋତେ ସମ୍ମାନିତ କରାଯାଇଛି। ଆଜି ବହୁତ ବଢ଼ିଆ ଜାଗାରେ ବି ସୁରତା ଦିବସ ହଉଛେ, ଜଗବନ୍ଧୁ ମହାବିଦ୍ୟାଳୟରେ, କଦଳୀପାଲିରେ। ସେଟା ଗୋଟେ ବଡ଼ ଜିନିଷଟେ ଆଏ। ଆଜି ମାନେ ଟୁକେଲ ମାନେ ଦେଖିବେ ଏଇ ଜିନିଷ, ମାନେ ସେମାନେ ପ୍ରେରିତ ବି ହେବେ ପ୍ରୋଗ୍ରାମ ପ୍ରତି।
ଆପଣ ବକ୍ତବ୍ୟରେ କ'ଣ ବାର୍ତ୍ତା କ'ଣ ଦେଲେ ଛାତ୍ରଛାତ୍ରୀମାନଙ୍କୁ?
ମୁଇଁ ଯେହେତୁ ଅଭିନେତ୍ରୀରେ ମୁଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛି, ତ ମୁଇଁ ଆଜି ଚାହିଁଲି ଏତେ ଝିଅମାନଙ୍କୁ ଦେଖିକି ତାଙ୍କୁ ମାନେ ମୁଁ କହିଲି ସେମାନେ ଅଭିନୟ ଲାଗି ବାହାରୁନ୍। ଯେହେତୁ ଗୀତ ନାଚରେ ସମସ୍ତେ ବାହାରୁଛନ୍, କିନ୍ତୁ ଷ୍ଟେଜ୍ ଅଭିନୟ ଲାଗି ବହୁତ କମି ଯାଉଛନ୍। ବୋଲେ ମୁଇଁ ଚାହୁଁଛି ସେମାନେ ବାହାରୁନ୍। ମୁଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଇଁ ତାଙ୍କୁ ଆଗକେ ନେଇପାରିବି। କାହିଁକି ଆମର ଧୀରେ ଧୀରେ ସମୟ ସର୍ଟେଜ୍ ଯିବା, ଆମେ ସବୁବେଳେ ଜାଗାକେ ଆବରିକି ରଖି ନା ପାରୁ। ମୁଇଁ ନୂଆ ନୂଆ ଝିଅମାନଙ୍କୁ ଆଣିକିରି ମଞ୍ଚରେ ରଖବାକେ ଚାହୁଁଛି ଅଭିନୟ କ୍ଷେତ୍ରରେ।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ ତ?
ଶ୍ରୀମତୀ କଲ୍ୟାଣୀ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଛି ଏବଂ ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ବି ଅଛି।
ଆଜି ବରପାଲିଠାରେ ସୁରତା ମହୋତ୍ସବ ଅନୁଷ୍ଠିତ ହେଉଛି, ଆପଣ ଅତିଥି ହିସାବରେ ଆସିଛନ୍ତି, କ'ଣ ବାର୍ତ୍ତା ଦେବେ?
ବରପାଲି ଗୋଟେ କଳାର ମାଟି। କଳା ସଂସ୍କୃତିରେ ବରପାଲି ବହୁତ ମହିୟାନ। ତେଣୁ ଏ ମାଟିରେ ଜନ୍ମଗ୍ରହଣ ନ କରିଥିଲେ ବି ଫକୀରମୋହନ ପଟ୍ଟନାୟକ ଏଇ ସମ୍ବଲପୁରୀ ଭାଷାର ଜଣେ ମହାନ ଗାୟକ ଥିଲେ ଏବଂ ସମ୍ବଲପୁରୀ ଭାଷାର ଗୀତମାନଙ୍କୁ ତାଙ୍କ ସ୍ୱରରେ ଆଜି ମଧ୍ୟ ଘରେ ଘରେ ମନେ ପକାଉଛନ୍ତି। ତେଣୁ ତାଙ୍କର ଏକ ସ୍ମୃତି ଉତ୍ସବରେ ଏଠି ମୁଁ ଯୋଗ ଦେଇଛି। ତେଣୁ ମୁଁ ବହୁତ ଖୁସି ଏବଂ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ ମହାନ ଗାୟକଙ୍କର ସ୍ମୃତି ଉତ୍ସବ ପାଳନ କରି ଉତ୍ତର ପିଢ଼ି ପାଇଁ ସେମାନେ ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଏକ ପ୍ରୟାସ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ପରମାନନ୍ଦ ସ୍ୱାଇଁ, ଉଦ୍ୟୋକ୍ତା ନୂପୁର କ୍ଲବ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ନୂପୁର କ୍ଲବ ଅନୁଷ୍ଠାନ ତରଫରୁ ଯେଉଁ ସୁରତା ମହୋତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ଲୋକଙ୍କୁ?
ଆଜ୍ଞା, ଏଇଟା ଡିପାର୍ଟମେଣ୍ଟ କଲଚର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆରୁ ନୂପୁର କ୍ଲବ ମିଳିତ ଉଦ୍ୟମରେ ହଉଛେ। ଏଇଟା ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ସୁରତା ଉତ୍ସବ, ଏଇଟା ଅଷ୍ଟମ ସୁରତା ଉତ୍ସବ ପାଳନ କରାହଉଛି।
କ'ଣ ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଦେବେ ଯେ ଫକୀରମୋହନ ପଟ୍ଟନାୟକ କେତେବେଳେ ଅଶ୍ଳୀଳକେ ତାମାନେ ଧ୍ୟାନ ନାଇଁ ଦଉଥିଲେ, ତାମାନେ ଅଶ୍ଳୀଳକେ ବିରୋଧ କରୁଥିଲା। ଆଉ ସେଟା ସମ୍ବଲପୁରୀ ଉପରେ, ଶାଢ଼ୀ ଉପରେ, ଟେରାକୋଟା ଉପରେ ତାର ବେଶୀ ଧ୍ୟାନ ଦେଇକି ସେ ତାର ଗୀତ ଗୁଡ଼ାକ ରଚନା କରୁଥିଲା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ସପନ ମିଶ୍ର, ସମ୍ବଲପୁର।
ଆଜି ଫକୀରମୋହନ ପଟ୍ଟନାୟକର ଆଜି ସୁରତା ଉତ୍ସବ ଅଛି, ଅନୁଷ୍ଠିତ ହେଉଛି। ଆପଣ ସମ୍ମାନିତ ଅତିଥି ଉପରେ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ ଆର୍ କ'ଣ କହିବେ?
ଦେଖୁନ୍, ଫକୀର ପଟ୍ଟନାୟକ ସମ୍ବଲପୁରୀ ଗୀତକେ ଯେନ୍ ପ୍ରକାର ସ୍ତରକେ ନେଇଥିଲେ, ସମ୍ଭବତଃ ଆଜି ଯେନ୍ ଯେନ୍ ମାନେ ପଦ୍ମଶ୍ରୀ ସମ୍ବଲପୁରୀ ସଂସ୍କୃତି ଲାଗି, ଗୀତ ଲାଗି, ସଙ୍ଗୀତ ଲାଗି ପାଉଛନ୍, ଯେନ୍ଟାକି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଉ ପଦ୍ମଶ୍ରୀ ମିତ୍ରଭାନୁ ଗଅଁତିଆ, ଏଇ ସ୍ତରକେ ଆସବାର ବହୁତ ପଛରେ ଯେନ୍ ନିହି ତଲର ପଥର ବୋଲି କୁହାଯିବା, ସେଟା ହଉଛନ୍ ଫକୀର ପଟ୍ଟନାୟକ। କାରଣ ଫକୀର ପଟ୍ଟନାୟକଙ୍କର ଆପଣ ଆରତ ତାରିଣୀ ମା ଅଷ୍ଟ ଉଦୟା ହଉ କି ଏ ନନି ସୁଲୋଚନା ତୋର ଚେହେରା ସୁହୁଲ ଅନାରେ, ମାନେ ସମ୍ବଲପୁରୀ ଗୀତରେ ଯଦି ଲବଜ ଲଚକ ଆଉ ତାକେ ଗୋଟେ ଢଙ୍ଗେ ରଙ୍ଗେ ଗାଇକରି ଅଧିକ ଲୋକପ୍ରିୟ କରିଥିଲେ 80-90 ଦଶକରେ, ସେଟା ହଉଛନ୍ ଫକୀର ପଟ୍ଟନାୟକ। ଆଜି ତାଙ୍କର ସୁରତା ମହୋତ୍ସବ ଅଷ୍ଟମ ବର୍ଷ ଲାଗି ବରପାଲି ବାଗି ଗୋଟେ ଜାଗାରେ ହଉଛେ। ତାଙ୍କର ଜନ୍ମ ହଉଛେ ଭୂମି ସୋନପୁର, କର୍ମଭୂମି ସମ୍ବଲପୁର, ଆଉ ବରପାଲିରେ ଇ ଆୟୋଜନ ଯେନ୍ କରିଛନ୍, ଏନକେ ଆସିକରି ବହୁତ ଉତ୍ସାହିତ ଲାଗୁଛେ। ଆଗାମୀ ପିଢ଼ି ଲାଗି ସମ୍ବଲପୁରୀ ଗୀତ
କାର୍ଯ୍ୟକ୍ରମ ଦେଶ ଜାତି ପାଇଁ ଅତ୍ୟନ୍ତ ଗୌରବର ଏବଂ ଏହିପରି
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।
ଯାହାକି ଯେଉଁ ଦେଶ, ଯେଉଁ ଜାତି, ଯେଉଁ